ପାଇଁ ବୋଲି ମୁଁ ଜବ୍ କରିବାକୁ ଇଚ୍ଛା ଥିଲେ ମଧ୍ୟ କରିପାରୁନି। କ'ଣ କରିବା ତ?
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମୋ ଠାକୁରଙ୍କ ପାଖରୁ। ଆଉ ଅଲରେଡ଼ି ସକାଳୁ କାମ ହେଇଯାଇଛି। କାମ କ'ଣ କ'ଣ ହେଇଛି, ଭାତ, ଡାଲି, ତରକାରୀ କ'ଣ ହେଇଛି, ତ ଚାଲନ୍ତୁ। ତା ଭିତରେ ଟାଇମ୍ 12ଟା ବାଜିଯିବ, 12ଟା ବାଜିଯିବ, 12 ମାନେ 11:30, 11:40 ହେଲାଣି। କିନ୍ତୁ ପୂଜା କାମ ଏବେ ମୋର ସରୁଛି। କାହିଁ କହିଲେ ତ ଜାଣିଛନ୍ତି, ଆଉ ଆମ ଚଗଲା ଟିକେ କାମ କରୁଛି। ତା ଭିତରେ ଘର କାମ ଭିତରେ ସିଏ ତ ରୋଡ଼ ଆଡ଼େ ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି, ତା ପଛରେ ଦୌଡ଼ିବାକୁ ପଡ଼ୁଛି। ସେଇ କାମ ଗୋଟେ ପରେ ଗୋଟେ କାମ କରୁଛି ଯେ ଯାହା ବି ହଉ, ମୋ ସେ ଗୁଲୁକୁ ମୁଁ ଭଲରେ ରଖିଥାନ୍ତୁ, ଆପଣମାନଙ୍କର ବି ବ୍ଲେସ୍ ଥାଉ ମୋ ପୁଅ ପ୍ରତି। ଆଉ କ'ଣ କରିବା, ସେ ତ ଦୁଷ୍ଟ ଏମିତି ହେଉଛି, ଆଉ କ'ଣ କରିବା? ତାକୁ ତା କାମ ଦେଖିକିରି ଆମେ ବି କାମ କରିବାକୁ ପଡ଼ୁଛି। ସେଥିପାଇଁ ମା ଲୋ, କ୍ଷମା କରିବୁ, ଟିକେ ଟାଇମ୍ ହେଇଯାଉଛି ଅବଶ୍ୟ। କ'ଣ କରିବୁ, ଦୋଷାଦୋଷ କ୍ଷମା କରିବୁ। ସତ୍ପଥରେ ନେଉଥା, ଧର୍ମପଥରେ ନେଇକି ରକ୍ଷା କରୁଥା। କ'ଣ କରିବୁ, ପୁଅ ଫାଷ୍ଟ ପୁଅର କାମ, କାହିଁକିନା ସେ ହିଁ ତ ଭଗବାନ। ଛୋଟ ଛୁଆ କ'ଣ ଜାଣୁଛି? ହେଲେ ମଧ୍ୟ ଦୁଷ୍ଟ ହେଉଛି, ଟିକେ ମାଡ଼ ଖାଉଛି, ହେଲେ ତାକୁ ଟିକେ ଡରେଇବାକୁ ବି ପଡ଼ୁଛି। ମାଡ଼ କ୍ଷମା କରୁ ମୋତେ, କିନ୍ତୁ ମାଡ଼ ଟିକେ ଡରେଇବାକୁ ବି ପଡ଼ୁଛି। ନହେଲେ କାଲି ଯେମିତି ଧୂପ ଦେଉଥିଲି, ଦେଖୁଛନ୍ତି ତ, ନିଆଁ ଲାଗିଯାଇଥିଲା କେମିତି। ଧୂପ ଦେଉଥିଲି, ଧୂପ ଆଗକୁ ଧାଇଁ ହେଲା ହାରି। ଏ ଦୀପକୁ ଆସିକିରି ଗୋଟେ ଗୋଇଠା, ମାନେ ମହାପ୍ରଭୁ ପାଖକୁ ଆସିକିରି ଗୋଟେ, ଏଗୁଡ଼ା କ'ଣ, ଏଗୁଡ଼ା ବ୍ୟାଡ଼ ହବିଟ୍ ନା। ଦୀପକୁ ଆସିକିରି ଗୋଇଠା ମାରୁଛି। ଦୀପ ଯାକୁ ଢାଳିଦେବ, ନାତ ମାରିଦେବ, ହଉ ଠାକୁର ଜାଣନ୍ତି ପିଲା ଲୋକ, କିନ୍ତୁ ନିଆଁ ଲାଗିଯିବ ନା ନାହିଁ? ସେ ସେଇଟାକୁ ବୁଝୁନି କିଛି ନାହିଁ। ନିଆଁ ଭଳିଆ ଜିନିଷ, କେଉଁ ଜିନିଷ ଡର ଜିନିଷ ମଧ୍ୟ ସେ ଡରିବାର ନାହିଁ ଧରୁନି। ତ ସେଥିପାଇଁ ବୋଲି ତାକୁ ଟିକେ ଡରେଇବାକୁ ପଡ଼ୁଛି। ଚାପଡ଼ା ଦୁଇ ଚାପଡ଼ା ମାଡ଼ ବି ଖାଉଛି। ମାଡ଼ ଖାଇଲା ବେଳକୁ କଷ୍ଟ ଲାଗୁଛି ସିନା, ମାଡ଼ ଆଉ ଡରୁନି ବିଲକୁଲ। ମୋତେ ଡରୁନି, ତା ବାବାକୁ ଡରୁନି ନା, ସେଥିପାଇଁ ତାକୁ ଟିକେ ଡରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ବସିଛି। 12ଟା ବାଜିଯିବ, ସକାଳୁ କାମ ସରିବ ନାହିଁ। ଚାଲ, ରୋଷେଇ କ'ଣ କ'ଣ? ହଁ ମାମା, ସେଲେକି ଟିକେ ଗୁଲୁ ଖାଇଛି। ତାକୁ ତ ମେନ୍ କଥା, ତାର ସବୁଠୁ ବଡ଼ କାମ ହେଲା କି ତାକୁ ଖୁଆଇବା କଥା। ଖୁଆଇବା ହିଁ କଥା, ତାର ମୁଣ୍ଡ ଖରାପ କରିଦେବ ଘଣ୍ଟା। ହଁ, ଆଇବି, ରହିଥା, ଚକୋଲେଟ୍ ଆଣିଦେବି, ରହିଥା ଟିକେ, ରହିଥା, ରହିଥା, ଆଉଛି। ଦେଖ ଏବେ। ହଁ, ରହିଥା, ମୁଁ ଗାଉଁତେ ପାରିନି ପରା, ଗାଉଁତେ ପାରିନି ରେ। ଦେଖ, ଆଇଲା ଆଉଥରେ କହୁଛି ଆ ଶୋଇପଡ଼ିଆ। ହେଲା, ଏମିତି କହୁଛି। ତାହେଲେ କହୁଛି, ମୋତେ ଡାକୁଛି ଖଟକୁ, ଆ ଶୋଇପଡ଼ିଆ। ସତେକି ଶୋଇପଡ଼ିଲା। ଆମ ଦିନ ସାରା ରାତି 1 ପର୍ଯ୍ୟନ୍ତ ମାତ୍ର ଶୋଇପାରୁନି, ମୋର କାମ ସରୁନି। ରାତି 1 ହେଉଛି ଶୋଇଲା ବେଳେ। ଆଉ ଟିକେ ତ ବ୍ଲଗ୍ ବନଉଛି, ଆଉ ଟିକେ ତ କଷ୍ଟ କରୁଛି, ରୋଷେଇ ସବୁ ତା କାମ, ସବୁ କାମ ଭିତରେ ମୋର ଏଡ଼ିଟିଂ ଫେଡ଼ିଟିଂ ହେଲା ବେଳକୁ ରାତି 1 ହେଉଛି। ତାପରେ ରାତିରେ ପୁଣି ସେ ଉଠୁଛି। ତ ସେମିତି କାମ ଆମ ଜୀବନଟା କ'ଣ ଏମିତି ଏଇ ପ୍ରକାର କାମ। ମାଆଙ୍କ ଆଶୀର୍ବାଦରୁ ମାତ୍ର ଯାହା ବି ହଉ ରିପୋର୍ଟଟା ନର୍ମାଲ୍ ଆସିଲା। ଆଉ ଦାନ୍ତ ବି ପେନ୍ ହେଉଥିଲା କାଲି କହୁଥିଲି, ମେଡ଼ିସିନ ଖାଇଲି, $0 ବି କ୍ଲାଭା ଆଉ ଗୋଟେ ଓମି, ମାନେ ଗ୍ୟାସ୍ ଟ୍ୟାବଲେଟ୍ ମାତ୍ର ଖାଇଥିଲି, ଭଲ ଲାଗୁଛି। ଯାହା ନେଲା ସବୁକିଛି ତାର ହିଁ ଦୁଃଖ ଦେଉଛି ମାନେ ସୁଖ ଦେବେ। ଘର ଟିକେ ନାହିଁ ବୋଲି କେତେ କ'ଣ କଷ୍ଟ କରିବାକୁ ପଡ଼ୁଛି। ପିଲାଟାକୁ କେମିତି ଜଏନ୍ କରିବି, ସେ କେମିତି ଶାନ୍ତ ହେବ, ତାକୁ କେମିତି ଭଲ ମଣିଷଟି କରିବି। ଆପଣମାନଙ୍କର ବ୍ଲେସ୍ ଥାଉ। ଆଉ ୟୁଟ୍ୟୁବଟା ଖୋଲିଛି ଏଥିପାଇଁ କି କିଛି ଜବ୍ ତ କରିପାରୁନି, ଆପଣମାନେ ଜାଣିଛନ୍ତି। ଏଇ ଭଡ଼ା ଘରୁ ମୁଁ ଷ୍ଟ୍ରଗଲ୍ କରୁଛି, ଆଉ ଟିକେ ସୁଖ ଦୁଃଖ ସେୟାର କରୁଛି। ଯଦି କିଛି କହିବାର ଭୁଲ ଥିବ କ୍ଷମା କରିବେ, ଆଉ ଟିକେ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖୁନ ସେଇ ସେମିତି କେମିତି ହେଉଛି। ଆଉ ଚାଲ, ରୋଷେଇ କ'ଣ କରୁଛି ଗୁଲୁଆ ବାଇକନି ଘରେ କ'ଣ କରୁଛି, ଗୁଲୁଆ ବାଇକନି ଏପଟେ ଘରେ କ'ଣ କରୁଛନ୍ତି? ମାନେ ପାଳଙ୍ଗ ଶାଗ ତରକାରୀ କାଲି ଅଛି। ହଁ, ଚା ଚା ଚା, ମୋ ପିଲାକୁ ବିସ୍କେଟ୍ ଦେଇକି ଆଣିଛନ୍ତି। ହଁ, ରହିଥା, ମୁଁ ପାଲିକିରି ଯିବିନି କି ରେ? ଝିକି ଝିକି ନଉଛି ରେ। ତା ମୁଁ ଯାଉଛି, ଚା ଚା, ମୁଁ ଯାଉଛି, ଚା, ମୁଁ ଚାହା ପିଇକି ଯାଉଛି, ମୁଁ ଚାହା ପିଇକି ଯାଉଛି। ହେଲା, କାଲିର ପାଳଙ୍ଗ ଶାଗ ଥିଲା, ପାଳଙ୍ଗ ଶାଗ ଥିଲା ଟିକେ, ତାହିଁ ଗରମ ମଧ୍ୟ କରିବେ। ଆଉ ଏଇଥିରେ ବସିଛି ଆଜିର ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ। ଆଜି ହେଉଛି ରବିବାର। ମୋର ଭିଡ଼ିଓ ଟିକେ ହେଲେ ଏଡ଼ିଟିଂ କରିପାରୁନି, ସେଥିପାଇଁ ଟିକେ ଡେରିରେ ପଡ଼ିଯାଉଛି ଭିଡ଼ିଓ। ମାନେ ଯେଉଁ ଦିନର ଭିଡ଼ିଓ ତା ବାସିନା ପକାଉଛି, ତଥାପି ତା ବାସିନା ବି ପକେଇ ହେଉନି। ଏଇଟା ହେଉଛି ରବିବାର ଦିନର ସ୍ପେଶିଆଲ ବ୍ଲଗ୍, ଯେଉଁଟାକି ଏଇଟା ହେଉଛି ପାଳଙ୍ଗ ଶାଗ। କାଲି ରାତିରେ, କାଲି ସକାଳେ ବନା ହେଇଥିଲା, ଫ୍ରିଜ୍ରେ ଥିଲା, ତ ତାକୁ ଗରମ କରାହେଇଯିବ। ଆଉ ଏଇଥିରେ ଅଛି ଅଲଡ଼ି ରାଇ। ଆଜିର ସ୍ପେଶିଆଲ ରୋଷେଇ ହେଉଛି ଅଲଡ଼ି ରାଇ, ମାନେ ଝୁଡ଼ୁଙ୍ଗ ରାଇ। ତ ଚାଲନ୍ତୁ, ଆଉ ଡାଲି ଭାତ ହେଇଗଲାଣି, ଆଉ ଖାଇଲେ ତାଙ୍କେ କାମକୁ ଯିବେ। ଦେଖିଲା ବେଳକୁ ଏତେ ସାରା କାମ। ଜଣେ ଭାଇ ଆସିବା ପାଇଁ କହିଥିଲେ, ହେଲେ ଆଜି ସେ ଦେଖିଲା ଆସିକି ସେ ଭାଇ ଫୋନ୍ କରୁଛନ୍ତି ନା କ'ଣ, ମୁଁ ଆଉ ଦେଖିନି। ମୁଁ ତ ପୂଜା କାମ ଏବେ ସରିଲା। ସ୍ପେଶିଆଲ ସଣ୍ଡେ ସ୍ପେଶିଆଲ ତରକାରୀ ହେଉଛି ଅଲଡ଼ି ଆଳୁ ରାଇ। 12ଟା ହେଲାଣି, ରୋଷେଇ ବସେଇଛି। 12ଟା ପାଖାପାଖି ହେଲାଣି। କ'ଣ କରିବୁ, ଛୁଆ କାମ, ମାନେ ଛୁଆର ଘରେ କାମ କରିବା କେତେ, ଯାହାର ଛୁଆ ଥିବ ତା ଘରେ ଏମିତି ଡେରି ହିଁ ହେବ। କେତେ ସୁନ୍ଦର ହେଇଛି ଆମର ଝୁଡ଼ୁଙ୍ଗ ତରକାରୀ, ମାନେ ରାଇ, ଝୁଡ଼ୁଙ୍ଗ ରାଇ, ଅଲଡ଼ି ରାଇ। ତ ଆଜିର ସ୍ପେଶିଆଲ ହେଉଛି ଆମର ଏଇ ଜିନିଷ। ତ ଚାଲନ୍ତୁ ଯିବା, ଖାଇଲେ ପରେ ଗୁଲୁ ବାବା କାମକୁ ଯିବେ। ଆଉ କ'ଣ କରିବା? ତ ଗୁଲୁ ଦେଖ ଦେଖ, ମୋ ପାଖରେ ଆଇକି ଏମିତି ବାଲ୍ଟି ଉପରେ ବଇଛି, ଦେଖିଲେ କ'ଣ ଲଗାଉଛି। ହଁ, ହଉ ହଉ, ଚା। ବାଇଗଣ ପକେଇଥିଲେ ବି ଆଉ ବହୁତ ଟେଷ୍ଟ ଲାଗିଥାନ୍ତା। କୁଆଡ଼େ ଯିବ ବୋଲି ସେ ରେଡ଼ି ହେଉଛି, ମୁଁ ବି ଜାଣିନି। କୁଆଡ଼େ ଯିବୁ ରେ? ତା ଭାତ ଖାବୁ ଚା, ଭାତ ଖାବୁ ଚା, ଭାତ ଖାବୁ ଚାଲେ। ଭାତ ଭଲ ଲାଗୁନି? ଭାତ ଭଲ ଲାଗୁନି? ଆଉ ପବନ ଖାବୁ? ଆଚ୍ଛା, ଫେନ୍ ପବନ ପାଟି ଆଁ କରିକି ରହ, ଫେନ୍ ପବନ ଖାବୁ। ଏ ମା କୁଆଡ଼େ ଗଲା?
ର ର ର, ଭରିବ ଆଉ ପକେଇଦେଲ।
ତେଲ ପକେଇଦେଲ କି ସେଠି କେତେ ଯା ଗାଡ଼ି ଚାବି ଧରିକି ଯା ରେ। ଏ ମା, ଏ ଜାନ, ଖୋଲିଦେଲା, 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 ପକେଇଦେବ।
ଏବେ ପକାନା ଆଉ ଆଉ ହାତ ଧୋଇ ସାରିଲା, ଆଉ ସକାଳୁ ପକବୁ, ରଖିଦେ ଉପରେ।
ରଖିଦେବ ସେ, ରଖନା, ସେ ପାଣି ବି ପିଇଦେବ ତି ତଳେ ରଖନା। ସାଙ୍ଗମାନେ, ଏଇଠି ମୁଁ ଧରିକିରି ବସିଛି। ଦେଖ ଦେଖ, ଖାଇ ଏବେ କିରେ, ଏବେ କିରେ, ତୋତେ କିଏ କହିଲା ରେ? ନିଅ କରିକିରି ମୋ ପାଖକୁ ଧରି ପଳାଉଛି। ମୁଁ ଟିକେ କରୁଥିଲି, ଏଗୁଡ଼ା ଘାସ ସଫା କରୁଛି ତ, ଦେଖୁନାହାନ୍ତି, ସବୁ ଘାସ ଗଦା କରୁଛି। ଏଇଠି ମୋ ଗୁଲୁ ମାମା କ'ଣ ହେଉଛି, ମୁଁ ଟିକେ ଆଜି ଚଷା ଝିଅ ହେଇଯାଇଛି। ମୁଁ ସଫା କଲା ଆଉ ସେପଟେ ଟିକେ ଘାସ ଅଛି, ସେତିକି ଯାଇକିରି କୋଡ଼ିଦେବି। ଇଏ ଗୋଟେ କ'ଣ ହେଉଛି ଗୋଟେ ଚଗଲାଟା କିଏ ଜାଣି। ମୁଁ ସେପଟେ ଟିକେ ଗଛ ଲଗେଇ କ'ଣ ଗୋଟେ ଭାବୁଛି, ସେପଟେ ଟିକେ ମନ୍ଦା ଟାଙ୍ଗିକିରି ବୋଲି। ଏ ପିଲାଟା ଗୋଟେ କ'ଣ ହେଉଛି, ସିଆଡ଼େ ତ ଯାହା ଘାସ ହେଇଛି ଆଉ ବୁଝିଲେ। ମୁଁ ଟିକେ ଏଇଠି ବସିଛି ବୋଲି ଏମିତି ଗୋଟେ ପିଲାଟା ହେଉଛି। ତ ଚାଲ ଚାଲ, ଟିକେ ମୁଁ ସଫା କରିଦିଏ। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ତ ଜାଣିଛନ୍ତି, ନୀତିଦିନିଆ କାମ ଭିତରେ ଟିକେ ଟିକେ ବ୍ଲଗ୍ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ତ ସନ୍ଧ୍ୟା ଦିଆ ସରିସାରିଛି, ତା ଭିତରେ କେତେ ସାରା କାମ କରିଛି। ଗୁଲୁ ମାମା ବି ଟିକେ ଶୋଇପଡ଼ିଛି, କାହିଁକିନା ଦିନ ସାରା ତ ସେ ଶୋଉନି। ଆଉ ତା ପଛରେ ମୁଁ ଲାଗି ଲାଗି, ମୁଁ ଦିନ ସାରା ବି ମୁଁ ବି ତା ପଛରେ ଲାଗି ଲାଗି ଆଉ କ'ଣ କରିବି? ତ ଆପଣମାନେ ଜାଣିଛନ୍ତି। ଆଉ ଚଗଲା ଟିକେ ଶୋଇଛି, ତାରି କାମରେ ହିଁ ତ ଲାଗୁଛି ଲାଗୁଛି ନା, ଟିକେ ଫୋନ୍ଟା ବି 2 ମିନିଟ୍ ଧରୁନି। କାଲି ତ ସିଚୁଏସନ୍ ସେମିତି ଦେଖୁଛନ୍ତି, ହାତ ଆଜି ଘାସ କାଟିକି ହାତ କାଟି ସେଇ ଭଡ଼ା ଘରେ ରହିଲି ଯେ ସବୁ ପ୍ରକାର ସିଚୁଏସନ୍, ସବୁ ପ୍ରକାର ପ୍ରୋବ୍ଲେମ୍। ମାନେ ହାତ ଘାସ ଦେଖୁଥିଲେ, ଘାସ ସେପଟେ ସଫା କରିଛି ତ ଦେଖନ୍ତୁ, ଏଇଠି ହାତ କାଟି ହେଇଗଲା। ଘାସରେ ହାତ କେମିତି କାଟିଲା ମୁଁ ନିଜେ ବି ଜାଣିନି। ତ କେମିତି କାଟିଲା ହାତ ମୁଁ ବି ନିଜେ ଜାଣିନି। ଏବେ ଏଇଠି ଡାଲି ବସେଇ ଦେଇଛି ଟିକେ, ମାନେ ଡାଲି ଗରମ ବସେଇ ଦେଇଛି। ଆଉ ଏଇଠି ଠାକୁରଙ୍କର ବାସନ ମଜା ହେବ ସେପଟେ। ମାନେ ଗୋଟେ ପରେ ଗୋଟେ କାମ, ଗୋଟେ ପରେ ଗୋଟେ କାମ ହିଁ ମୋ ଗୁଲୁ ମାମା ମୋତେ କରାଉଛି। ମାନେ ଏଇଠି ଏବେ ସଫା କଲି ତ ସେ ସେଇଠୁ ବାଲି ଆଣି ସେଇଠି ପକେଇବ, ସେଇଠୁ ଏଥିରେ ସଫା କଲି ତ ସେ ଆଉ ଗୋଟେ ଜାଗାରେ ବାଲି ଆଣି ପକେଇବ। ଗୋଟେ କପଡ଼ା ମୁଁ ଧୋଇଲି ତ ଆଉ ଗୋଟେ କପଡ଼ା ଶୁଶୁ କରିବ ସାଙ୍ଗେ ସାଙ୍ଗେ ଜାଣିକି। ତ ସେଇଥିପାଇଁ ବୋଲି କ'ଣ କରିବା, ସେ ଟିକେ ବାହାରେ ମାନେ ଯେଉଁ ସାଁ ବାଳୁଆ ନୁହଁ, ବେଶୀ ସାଁ ବାଳୁଆ ଟିକେ କୁଆଡ଼ୁ ଆସୁଛି, ସେଥିପାଇଁ ତ ସେ ସାଁ ବାଳୁଆ ପାଇଁ ବୋଲି ମୁଁ ଘାସ ସଫା କରୁଥିଲି। ସନ୍ଧ୍ୟା ଦିଆ ସରିସାରିଛି ଦେଖ। ଆଉ ଏପଟେ ଯେ ତାକୁ ଟିକେ ନେଇକିରି ବୁଲିବା ପାଇଁ ଚାହୁଁଛି, ସେ ଯେଉଁ ପ୍ରକାର ଯାଉଛି ଦୌଡ଼ୁଛି, ତାକୁ ମୁଁ ଧରିପାରିବିନି। ମାନେ ଦୌଡ଼ୁଛି ମାନେ ଦୌଡ଼ୁଛି ଯୁଆଡ଼େ, ଗାଡ଼ି ଫାଡ଼ି କିଛି ମାନୁନି, ଡର ଭୟ ଟିକେ ନାହିଁ। ସେଥିପାଇଁ ବୋଲି ମୁଁ ତାକୁ କୁଆଡ଼େ ବୁଲିବାକୁ ନେଉନି ଏଥିପାଇଁ। ତ ଦେଖୁଛନ୍ତି, ଏଗୁଡ଼ା ସବୁ ଯାକ ସଫା, ମାନେ ଅଧା ଅଧା କୋଡ଼ି ଦେଇଛି, କୋଡ଼ିଟା ବି ଲୁଜ୍ ହୁଗୁଳା କୋଡ଼ି, ତା ଦେହରେ ଯେତିକି ପାରିଲି ସେତିକି ଟିକେ ଘାସ ସଫା କଲି। ଆଉ ଏଇଠି ତ ମାନେ ଆମେ ଜାଣିଛନ୍ତି ଭଡ଼ା ଘର, ଆଉ କ'ଣ କରିବ। ଏଇଠି ଆସିଲା, ଶୁଶୁ କଲା, ତା ଭିତରେ ସବୁ ମାଟି ପକେଇକି ଗଦା କଲା, ସେଥିରେ ସଫା କଲେ, ସଫା କଲେ ପାଣି ମାରିଲେ କାଦ ହେଇଯିବ, ସେ ପାଣି ଲାଗିବ, ସେଥିପାଇଁ ବୋଲି। ଆଉ ଏଇଠି ସବୁ ସଫାସଫି କରିଦେଇଛି। ଆଉ ବାକି ତ ଇଆଡ଼େ ତ ପୁରା ଜଙ୍ଗଲ ହେଇକିରି ଅଛି, କେତେ କ'ଣ କେତେ ସଫା କରିବି, ସେଗୁଡ଼ା ଲାଗିଲେ ପୁଣି 5 ଦିନ ଲାଗିବ। ତ କ'ଣ କରିବ? ଆମ ପିଆଜ ଗଛ ଦେଖ, ପିଆଜ ଗଛ। ତ ଏଇ ପ୍ରକାର ଆମ ଜୀବନ, ଆଉ କ'ଣ। ପିଜୁଳି ଗୋଟେ ଦୁଇଟା ଅଛି ଗୋଟେ ଗଛରେ। ତ ସାଙ୍ଗମାନେ, ଏଇ ପ୍ରକାର ଆମ ଜୀବନ ଟିକେ ସୁଖ ଦୁଃଖ ଭିତରେ ଆପଣମାନଙ୍କୁ ଟିକେ ସେୟାର କରୁଛି। ବୁଲୁ ବାବା ଗୋଟେ ଦିନ କହିଲି ସାଇକେଲ ଟିକେ ପମ୍ପ ଦେଇଦିଅ, ସାଇକେଲ ଟିକେ ମା ପିଲା ବୁଲିବୁ, ହେଲେ ସାଇକେଲରେ ବୁଲେଇ ନହେଲେ ଇଆଡ଼େ କପଡ଼ା ପତ୍ର ବୁଲୁର ଥିଲା, ସିଆଡ଼େ ସଫା କରିଛି। ସେପଟେ ଏଇଠି ଟିକେ ପାଠ ପଢ଼ିଲି ତାକୁ, ତାପରେ ଯାଇକିରି ସେ ଯାଇକିରି କେତେ କଷ୍ଟ ଯାଇକି ଟିକେ ଶୋଇଲା। ଶୋଇଲା ମାନେ କ'ଣ, ଟିକେ ଶୋଇଲେ ସିନା ଭଲ ପିଲାଟା କ'ଣ। ତ ସେ ଶୋଇବାର ହିଁ ତ ନାଁ ଧରୁନି। ଏପଟେ ଦୋଳିରେ ଟିକେ ବସିଲା, କୁରକୁରି ସବୁ ଢାଲା, ବାହାରେ ବାହାରେ ବୁଲୁଛି, ଡେଉଁଛି, ଧାଉଁଛି ବୋଲି ମୋତେ ଗାଡ଼ିକି ଡର, ସେଥିପାଇଁ କି ତାକୁ ଧରିକି ଟିକେ ବୁଲେଇଥିଲେ ଭଲ ଥାନ୍ତା, ଟିକେ କପଡ଼ା ପତ୍ର ଶୁଖେଇଦିଏ। ତ ସେଇଥିପାଇଁ ବୋଲି କାମ କ'ଣ ଆଉ ଏମିତି ତ ଆମର ନୀତି ରୀତିନୀତି କାମ। ଆଉ ଆପଣମାନଙ୍କୁ କ'ଣ କହିବେ, ଆଉ ଆପଣମାନେ ଖାଲି ସପୋର୍ଟ ଟିକେ କରିବେ, ଏତିକି ଖାଲି କଥା କହିବେ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ସମସ୍ତଙ୍କର ସପୋର୍ଟ ଟିକେ ଦରକାର। ଆଉ ଏଇଠି ଦେଖୁଥିବେ ଯେଉଁ ଚାନ୍ଦୁଆ ଭିଡ଼ା ହେଇଛି, ଏଇଟା ହେଉଛି, ଭାବୁଥିବେ କି ଏଇଟା ଡିଜାଇନ୍ ପାଇଁ କି, ଏଇଟା ହେଉଛି ପାଣି ପଡ଼ୁଛି ବୋଲି ଏଇ ଯେଉଁ ଘରରେ ଚାନ୍ଦୁଆ ଭିଡ଼ା ହେଇଛି। ଗୁଲୁ ମାମାର କପଡ଼ା, ଶୁଶୁ କପଡ଼ା ସବୁ ସକାଳୁ ଧୋଇଦେଲି, କାହିଁକିନା ଟାଇମ୍ ହେଉନି ତ, ଟାଇମ୍ ହେଉନି ସେଇଥିପାଇଁ ବୋଲି ସକାଳୁ ତାର ଯେତେଟା କପଡ଼ା ସେ ଶୁଶୁ କରୁଛି ଦିନ ସାରା, ମୁଁ ସେତେ ସାରା ଧୋଉଛି। ବାଲି ଧୂଳି ହେଇଥିଲା, ସଫାସଫି କରି ତାର କପଡ଼ା ପତ୍ର ଧୋଇ ତାକୁ ଡ୍ରେସ୍ ଚେଞ୍ଜ କରି ମୁଁ ଟିକେ ଯାଇକି ତ ଚାଲ ଠାକୁର ବାସନଟା ମାଜିଦିଏ। ହାତଟା କଟି ଯାଇଛି, ପେନ୍ ହେଉଛି। ଠାକୁର ବାସନଟା ମାଜିଦେବା, ଠାକୁର ବାସନ ମାଜିଦେବା। ମୋ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ ଆପଣମାନେ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ କି ମୋ ଗୁଲୁ ଭଲ ମଣିଷ ଟିକେ ହଉ। ସବୁ ବେଟା ତ ବେଟା, ଆଉ ସମସ୍ତଙ୍କର ପୁଅ ଛୋଟ ଛୁଆ, ସମସ୍ତଙ୍କର ଛୁଆ। ଯାହା ବି ହଉ, ଲାଇଭ୍ରେ ସମସ୍ତେ ଆସିକି ମୋ ଗୁଲୁ ସହିତ ଟିକେ କଥା ହେଉଛନ୍ତି, ମୋ ଗୁଲୁକୁ ବ୍ଲେସ୍ କରୁଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଚାହା ଟିକେ ଗରମ କରିବା। ଏଇଠି କୁରୁକୁରି ସବୁ ନେଲା, ଫୋପାଡ଼ା ଫୋପାଡ଼ି କରିଦେଲା। ଆଉ ଏତିକ ଠାକୁର ବାସନ ଅଛି, ଏତିକ ମାଜିଦେବି। ଚାହାଟା ଟିକେ ପିଇବି ମାଜିକିରି, ଚାହାଟା ଟିକେ ପିଇବା, ତାପରେ ନହେଲେ ମାଜିବା। ଏଇ ତ ଆମ ଜୀବନୀ। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର କାମ କ'ଣ? ଚାହୁଁଛି କାମ କରିବାକୁ, ଇଚ୍ଛା ହେଉଛି ଜବ୍ କରିବାକୁ, ଜବ୍ ପାଇଁ ଜବ୍ କରିବାକୁ ମୋର ଇଚ୍ଛା ଅଛି, କିନ୍ତୁ ଜବ୍ ଏଥିପାଇଁ କି କରିପାରୁନି। କାହିଁକି ଯେ ଜବ୍ କଲେ ମୋ ପୁଅକୁ କେଉଁଠି ଛାଡ଼ିକି ଯିବି କୁହନ୍ତୁ ଆପଣ? ପାଠ ପଢ଼ୁଛି ବୋଲି କ'ଣ ମୋ ପୁଅକୁ ଛାଡ଼ିକି କେଉଁଠି? ଯଦି ମୁଁ ଗୋଟେ ମାଆ, ତାହେଲେ ମୋ ପୁଅକୁ କେଉଁଠି କେମିତି ଛାଡ଼ିକି ଯିବି କୁହନ୍ତୁ? ସବୁ ହେଲା ଯେ ମାଜିବି କେମିତି ଲୋ ମା? ମଜା ତ ମାନେ ବାସନ ମଜା ସାବୁନ ତ ନାହିଁ, ଗୁଲୁ ବାବା ସାବୁନ ଆଣିନାହାନ୍ତି। ସେ ଅଜା ଥାଉ, ଗୁଲୁ ବାବା ସାବୁନ ଆଣିଲେ ମାଜିବା। ସାବୁନ ତ ନାହିଁ, କେମିତି ମାଜିବି? ବାସନ ମଜା ସାବୁନ ସରିଯାଇଛି, ବାସନ ମଜା ସାବୁନ ସରିଯାଇଛି, କାହିଁକି ମାଜିବି? ତେଲ ତେଲ ଲାଗିଛି, କରିବନି, ଥାଉ।
ବାବା ଆସି ସାରିଲା ପରେ ବାସନ ମଜା ସାବୁନ ଦେଇକି ଆସିଲା ପରେ ସେ ଆଳତି କର୍ପୂର ଅଛି ନା, ଆଳତି କର, ସେଇଠି ଘିଅ ଘିଅ ଲାଗି ଛାଡ଼ିବନି। ତ ଏଥିପାଇଁକି ମୁଁ ଗୋଟେ ମା ତ ମାନେ ପୁଅକୁ, ନିଜ ଛୁଆକୁ ତ କେମିତି କାହା ପାଖରେ ଛାଡ଼ିକିରି ମୁଁ ଜବ୍ କରିବି? ଯଦି ବି ଜବ୍ କରିବି, କାହା ପାଇଁ? ହଁ, ମାନୁଛି ଅବଶ୍ୟ ବାକି ଫାକି ହେଇଛୁ, ଯାହା ବି ଟିକେ ବାକି ହେଇଛୁ, ଘର ଭଡ଼ା ନେଇଛୁ, ସବୁ କିଛି। ଜଣେ ଗୋଟେ ଅଟୋରୁ, ଅଟୋରେ ତ ଆଜିକାଲି କ'ଣ ଇନକମ୍ ହେଉଥିବ ଆପଣମାନେ ସବୁ ଜାଣିଥିବେ। ବସ୍ ବଢ଼ିଗଲାଣି, ସରକାର ତ ସବୁ ଅଟୋବାଲାମାନଙ୍କୁ ସରକାର ସବୁଆଡ଼ୁ ଢିଲା, ମାନେ ସବୁଆଡ଼ୁ ଟାଇଟ୍ କରିଦେଲା। ଅଟୋମାନଙ୍କର, ଅଟୋବାଲା ମାନେ ପ୍ରକୃତରେ ଏବେ କେଉଁ ପ୍ରକାର ସିଚୁଏସନ୍ରେ ଚଳୁଛନ୍ତି? ସବୁ ଗାଁ ଗାଁ ପ୍ରତି ଆରମ୍ଭ କରିକି ସବୁ ଜାଗାରେ ତ ବସ୍ ପକାଇଦେଲେ। ତ ଜାଣିଥିବେ କେମିତି କ'ଣ ଆମେ ଚଳିବୁ। ଗୋଟେ ଅଟୋବାଲାର ଜୀବନ, ଅଟୋ ଯାହାର ଅଟୋ ଅଛି, ଗୋଟେ ଅଟୋରୁ ଚଳୁଥିବେ, ତାଙ୍କ ଫ୍ୟାମିଲି କେମିତି ଚଳୁଥିବେ, କେତେ ଟଙ୍କା ଇନକମ୍ ହେଉଥିବ। ତା ଭିତରେ ଆମର ଘର ଭଡ଼ା, ଘର କାମ, ମୋ ଦେହ ଖରାପ ହେଉଛି, ମେଡ଼ିକାଲ ଖର୍ଚ୍ଚ, ଘର ଖର୍ଚ୍ଚ, ଗୋଟେ ଛୁଆର କାମ, ଛୁଆ ଆହୁରି ପାଠ ପଢ଼ିଲେ ତାର କାମ କେମିତି ହେବ? ତାପରେ ଘର ଭଡ଼ା ଦେବୁ ନା ଖାଇବା ଖର୍ଚ୍ଚ, ପାଣି ବିଲ୍, କରେଣ୍ଟ ବିଲ୍ ତ ଯେମିତି ଆଉଛି ଜାଣିଛନ୍ତି, ପାଣି ବିଲ୍ ତ ଯେମିତି ଆଉଛି ଜାଣିଛନ୍ତି। ସବୁ ପ୍ରକାର ସିଚୁଏସନ୍ରେ ଆମେ ଏମିତି ରହୁଛୁ। ଜବ୍ କରିବାକୁ ଯଦି ଚାହୁଁଛି, ତାହେଲେ ଜବ୍ କରିବାକୁ ଭାବୁଛି ଯିବି, ଜବ୍ କରିବି ଯଦି ବି ମୋ ଛୁଆ ପାଖକୁ କାହାକୁ କେଉଁଠି ଛାଡ଼ିକି ଯିବି? ଯଦି ବି କାଲିକି ସ୍କୁଲରେ ବି ଜଏନ୍ ହେବ ଛୁଆ, ତାହେଲେ ବି ଯଦି ବି ମୁଁ ଜଏନ୍ କରିବି, ତାହେଲେ କୁହନ୍ତୁ, ମୋ ଛୁଆର କାମ ଦେଖିବି ନା ଫାଷ୍ଟ? ଛୁଆର କାମ, ଛୁଆକୁ ନେବା ଗଲେ ଆହୁରି ବେଶୀ କାମ କରିବାକୁ ପଡ଼ିବ, ତାକୁ ନେବା ଆଣିବା ସବୁ କିଛି, କାହିଁକିନା ଏକା ତ ଛାଡ଼ି ହେବନି। ଆଜିକାଲି ଯେଉଁ ପ୍ରକାର ହେଉଛନ୍ତି, 8 ବର୍ଷରେ ମୋ ଛୁଆ, ତାପରେ 8 ବର୍ଷରେ ହେଉ କି ଗୋଟେ ବର୍ଷରେ ହେଉ, ମା ତ ମା, ଛୁଆ ତ ଛୁଆ ନା। ତ ତାକୁ ଏକୁଟିଆ କେବେ ବି ଛାଡ଼ି ହେବନି। ତା ପଛରେ ପୁଣି ଲାଗେ। ଗୋଟେ ଛୁଆ ପାଇଁକି ତା ମା ବାପା ଯେତିକି କାମ କରିବେ, ସମସ୍ତେ କ'ଣ ସେମିତି କରିପାରିବେ କି? ତ ସେଥିପାଇଁ ବୋଲି ମୋର ଜବ୍ଠୁ ଅଧିକା ମୋ ପୁଅ। କାହା ପାଇଁ ଜବ୍ କରିବା? ଆମେ ଯାହା ବି କାମ କରିବା, ଯାହା ବି ଇନକମ୍ କରିବା, ସବୁ କିଛି ତ ନିଜ ଛୁଆ ପାଇଁକି ନା, ନିଜ ପରିବାର ପାଇଁକି ନା। ତାହେଲେ ଆମ ଛୁଆ ଆମ ପରିବାର, ଆମର ସବୁ କିଛି ଆମ ଛୁଆ। ତ ସେଇଥିପାଇଁ ବୋଲି ମୁଁ ଜବ୍ କରିବାକୁ ଇଚ୍ଛା ଥିଲେ ମଧ୍ୟ କରିପାରୁନି, କ'ଣ କରିବା? ତ ଯଦି ବି ସେ ବଡ଼ ହେବ, ଯେତେବେଳେ ନିଜେ ଜାଣିବ, ଟାଇମ୍ ବାଇ ଟାଇମ୍ ଆସିପାରିବ, ଯାଇପାରିବ ସ୍କୁଲରୁ, ତାପରେ ଯାଇକିରି, ମାନେ ସେତେବେଳେ ବି ନୁହଁ, ଯେତେବେଳେ ସେ ପୁରା ଜାଣିବ। ମାନେ ଜାଣିଲେ ମଧ୍ୟ କ'ଣ, ଘରେ ତ ସେ ଭାଇ ତ ପଳେଇବେ ଗାଡ଼ି ଧରିକି, ମୁଁ ତ ପଳେଇବି ଅଫିସ୍, ମୋ ପୁଅକୁ ଏକୁଟିଆ କ'ଣ ଆସିକି ରହିପାରିବ କି? ଏବେ କେବେ ଏବେ କ'ଣ ଜାଣିବ? ଏବେ ତ 3 ବର୍ଷ ହେଲା ମାତ୍ର, ବହୁତ ଦିନ ତା ଭିତରେ ଆମର ବି ବୟସ ଯାଇଥିବ। ତ ସେଥିପାଇଁ ଆମର ଆଶୀର୍ବାଦ, ଆପଣମାନଙ୍କର ବି ଆଶୀର୍ବାଦ ଥାଉ ମୋ ପୁଅ ଉପରେ, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଯେତିକି ଇନକମ୍ ଭଗବାନ ଯେତିକି ବି ଇନକମ୍ ଦେଉଛନ୍ତି, ସେଇଥିରୁ ଆମକୁ କେବେ ଅଭାବ ନ ରହୁ, ଆଉ ଯେତିକି ବାକି ହେଇଛି ସୁଝିଯାଉ, ଘର ଟିକେ ହେଇଯାଉ, ସୁସ୍ଥ ଜୀବନ ରଖିଲେ ସବୁକିଛି ଠିକ୍ ହେଇଯିବ, ଏହା ହିଁ ଚାହିଁବେ। ଆଉ ଆପଣମାନଙ୍କର ବ୍ଲେସ୍ ଥାଉ। ତ ଚାଲନ୍ତୁ, ଲଙ୍ଗ୍ ଭିଡ଼ିଓ ବେଶୀ କରିବାନି, ଆଉ ଗୁଲୁ ବାବା ଆସିଲା ପରେ ଆପଣମାନଙ୍କ ସାଥିରେ ଲିଙ୍କ ମାନେ ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣମାନଙ୍କର ବ୍ଲେସ୍ ଥାଉ। ଆଉ ମୁଁ ଯାଉଛି ଟିକେ ଚାହା ପିଇବେ, ଆପଣମାନେ ଯଦି ପିଇବେ ତାହେଲେ ଆସନ୍ତୁ। ଏଇ ପ୍ରକାର ତ ଆମ ଜୀବନ, ଆଉ କ'ଣ? ଗୋଟେ ବେଳା ରୋଷେଇ କଲେ ଦୁଇ ବେଳା ରୋଷେଇ, ଦୁଇ ବେଳା ଖାଉଛୁ। ଏଥିପାଇଁ କି ଯେ ମୁଁ ରୋଷେଇ ଏବେ ଶୋଇଲା, ମୁଁ ଏବେ ଜାଣିଲେ ରୋଷେଇ କରିଦେବି, କିନ୍ତୁ ସେ କେଉଁ ଦିନ କେତେବେଳେ ଶୋଇବ ଜଣା ଅଛି କି? ସେଥିପାଇଁ ବୋଲି ନିଜ ଛୁଆ ପାଇଁ ବୋଲି ଆମେ ଯାହା ଥିଲା ସେଇଟାକୁ ଗରମ କରି ଖାଉଛୁ। ଆଉ ମୁଁ ନିଜ ମୋ ଛୁଆ ତ ଖାଉଛି, ଆଉ ଗରମ କଲେ ଆଉ ଆମେ କ'ଣ ଛାଡ଼। ତ ସେଥିପାଇଁ ବୋଲି ଆପଣମାନଙ୍କର ବ୍ଲେସ୍ ଦରକାର। ଆଉ ଯଦି ବି ଭିଡ଼ିଓ ଟିକେ ବନଉଛି, ଲୋକମାନଙ୍କର ଏତେ ପ୍ରକାର କଥା ଶୁଣିବାକୁ ବି ପଡ଼ୁଛି। ସୋ ସେଥିପାଇଁ ବୋଲି ଯିଏ ଯାହା କହୁଛି କହୁ, ଆମେ ସୋସିଆଲ ମିଡ଼ିଆକୁ ଆସିଛନ୍ତି, କିଛି ସୁଖ ଦୁଃଖ ସେୟାର କରୁଛନ୍ତି, କିଛି ରେସିପି ଆକାର ଯାହା ବି ମିକ୍ସ, ମାନେ ଅଲ୍ ଭିଡ଼ିଓ ମୁଁ ଟିକେ ଯେଉଁଟା ଟିକେ ଜାଣିଛି, ଯାହା ବି ଟିକେ ଭିଡ଼ିଓ କରୁଛି, ସବୁ ମୋର ଫ୍ୟାମିଲି ବ୍ଲଗ୍, ମାନେ ଡେଇଲି ବ୍ଲଗ୍ରେ ଯାହା ଯୁଆଡ଼େ ବି ଯାଉଛି, ଯାହା ରେସିପି ବନଉଛି, ଫ୍ୟାମିଲି ବ୍ଲଗ୍ ମାନେ ଅଲ୍ ଭେରାଇଟି, ମାନେ ଯାହା ବି ଟିକେ ଯେଉଁଟା ବି ଟିକେ ଆମ ଦ୍ୱାରା ହେଉଛି କାମ, ତାହା ମୁଁ ବ୍ଲଗ୍ରେ ପକାଉଛି। ଆଉ ଯାହା ଟିକେ ଜାଣିଛି, ମାନେ ଏମିତି ହେଉନି କି ଅନଲାଇନ୍ କାମ ହଉ, ଡିଜିଟାଲ୍ କାମ ହଉ, ଯାହା ବି ଟିକେ ଜାଣିଛି ପକାଉଛି। ତ ଆପଣମାନେ ଯାହା ବି ମୁଁ ଜାଣିଛି, ଟ୍ରୁ ମାନେ ସତଟା ଯେଉଁଟା, ମୁଁ ସେଇଟା ଜଣେଇ ଦେଉଛି। ଆଉ ଯେଉଁ କେଉଁଟା କିନ୍ତୁ ଏମିତି ପ୍ରଙ୍ଗ ଥାଏ, କମେଡ଼ି ଥାଏ, ପ୍ରଙ୍ଗ ଥାଏ, ତ ଆପଣମାନେ ଭୁଲ ବୁଝିବେନି। ଯେଉଁଟା ବି ଥାଏ, ପ୍ରଙ୍ଗ ଥାଏ ଆଉ କମେଡ଼ି ଥାଏ, ଖାଲି ସପୋର୍ଟ କରିବେ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, DPR life style, DPR life style blog 28, ସେଇଟା ବି ତାକୁ ବି ଟିକେ ଦେଖିବେ, ସେଇଥିରେ ବି ଟିକେ ବ୍ଲଗ୍ ପଡ଼ୁଛି। ଆପଣମାନଙ୍କର ସପୋର୍ଟ ଦରକାର। ତାହେଲେ ବ୍ଲଗ୍କୁ ଏଣ୍ଡ କରିବା, ମୋ ଭିଡ଼ିଓକୁ ଫୁଲ୍ ଯାଏଁ ଦେଖିବେ, ଟିକେ ସପୋର୍ଟ କରିବେ। ଗୁଲୁ ବାବା ଆସୁଛନ୍ତି ଏବେ। ଗୁଲୁ ବାବାର ଗୁଲୁ କେମିତି ଲାଗୁଛନ୍ତି ତାର। ମୋତେ ଆଖି ଦେଖେଇ ଗଣ୍ଡ ଆଣିଲା, ସିଧା ଆଖି ଦେଖେଇକି ଏଇଠି ଦେଖେଇକି ଏମିତି ମାରିଦେଲା। ମୁଁ ତାଙ୍କର ଗଣ୍ଡାକୁ ଦେଖେଇକି ମାରିଦେଲା, ମୋର ଟିକେ ମାଡ଼ ହେଇଗଲା ଗୁରୁ। ମୋତେ ଆଣିକିରି ମୁଁ ଟିକେ ଏମିତି ଜାଣିକିରି ଆଖି ମୁଜିକି ରହିଗଲି, କାନ୍ଦି କାନ୍ଦି ରହିଗଲା ଗୁରୁ। ମୋତେ କହୁଛି ମାମା, ଏମିତି କହିକିରି ଆଖିକି ଏମିତି ଏମିତି ଅନଉଛି, ମାନେ ମୁଁ ଅନଉଛି ନା ବନ୍ଦ କରିଛି, ଏମିତି ଚାଲାକି। ତାପରେ ମୁଁ ଯେମିତି ଏମିତି ଶୋଇପଡ଼ିଲି, ମୁଁ ଜାଣିକିରି ମୋତେ ଗନ୍ ମାରିଦେଲେ, ମରିଗଲି ମାମା, ମରିଗଲା ଏମିତି କହିଦେଲା ବେଳକୁ କହୁଛି ମାମା ପାଣି ପିଇବି, ମାମା ପାଣି ଦେ। No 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 no, ନାତ ଗୋଟେ ଦେଖ ମାରିଦଉଛି ନା ମାମା।
ବାବା, ବାବା ନା କଣ? ବାବା ନା କଣ କହୁଛି? ବାବା ନା କଣ?
ଗୁଲୁ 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 ଗୁଲୁ। ତୋ ହେଡ୍ କାଇଁ, ତୋ ହେଡ୍ କାଇଁ, ତୋ ମୁଣ୍ଡ କାଇଁ, ତୋ ମୁଣ୍ଡ କାଇଁ, ତୋ ନୋଜ କାଇଁ, ତୋ ଟିଥ୍ କାଇଁ, ତୋ ଟଙ୍ଗ କାଇଁ, ତୋ ଫୋରହେଡ୍ କାଇଁ, ତୋ ହେୟାର କାଇଁ, ତୋ ହ୍ୟାଣ୍ଡ କାଇଁ, ତୋ ଲେଗ କାଇଁ? ଲେଗୁ ଚାପଡ଼ା, ଲେଗୁ ଚାପଡ଼ା। ଛିଣ୍ଡି ଦେବି ପିଲାର କୋଉ ପ୍ରକାର ଦୁଷ୍ଟ।
ଟିକେ ରହ।
ଖାଇଲୁ ଆମେ, ଚକୁଳି ପିଠା ଖାଇଲୁ ଆମେ, ଚକୁଳି ପିଠା ଖାଇଲୁ।
ଚକୁଳି ପିଠା ଦେ।
ଖାଇଲୁ।
ବାବା, ଚକୁଳି ପିଠା ଦେ ମତେ।
ନା, ଏଇଟା ମୋ ପିଲାଟା। ନା, ଏଇଟା ମୋ ପିଲାଟା, ଏଇଟା ମୋ ପିଲାଟା।
ନା।
ମୋ ପିଲାଟା, ଏଇଟା ମୋ ପିଲାଟା, ଏଇଟା ମୋ ଚକୁଳିଟା, ଏଇଟା ମୋ ଚକୁଳିଟା।
ମତେ କଥା କହିନି।
କହୁଛି ମତେ କଥା କହନା।
ମୁଁ କାନ୍ଦି।
ଖାଲି ଟିକେ କଥାରେ କହୁଛି, ଏବେ ଶିଖି ଯାଇଛି। ତାକୁ ମୁଁ କହିଦେଉଥିଲି ତ ସେ ରାଗିକିରି ମୋତେ ଯଦି ବାଡ଼େଇବ, ଦୁଷ୍ଟ ହବନି, ଯା ତୁ ମୋତେ କଥା କହନା, ଦୁଷ୍ଟ ହଉଛି ବୋଲି କହିଦେଉଥିଲି। ସେ ସେଟା ଶିଖିକିରି କହୁଛି ତା ବାବା ଟିକେ କଥାରେ କହୁଛି, ଯା ବାବା ତୁ ମୋତେ କଥା କହନା। ମୋତେ କହୁଛି, ତୁ ଯା ମାମା, ମୋତେ ତୁ କଥା କହନା। ହେ ମା, ମୋ ପିଲାକୁ କେମିତି ଭଲ ମଣିଷ କରେ।
ମୁଁ
ଆଉ ଯେଉଁମାନେ ଯେମିତି ଯଦି ଲାଗିକିରି ଯଦି କାହାକୁ ଖରାପ କରିବାକୁ ଚାହିଁବ, କାହା ଭିଡ଼ିଓକୁ ନେଇ ଏଡ଼ିଟିଂ କରି ଭିଡ଼ିଓ କରିବ, ଖରାପ ମେସେଜ କରିବ, ଖରାପ କମେଣ୍ଟ କରିବ ନା, ଏଗୁଡ଼ାକୁ କେବେ ଭଗବାନ ସହିବେନି। ଚକୁଳି ପିଠା ଟିକେ କରିକିରି ଅଲରେଡ଼ି ମା ପିଲା ଟିକେ ଖାଇ ଦେଇଛୁ। ଆଉ ଏବେ ଯେ ବୁଲୁ ବାବା ଟିକେ ଆଣିଦେଲେ, କ'ଣ କ'ଣ ଆଣୁଛନ୍ତି ଏଇଥିରେ ଟିକେ ଯାଇ କୁରକୁରି ଚକୋଲେଟ୍ ବେଶୀ ଦିଅ ନାହିଁ ପିଲାକୁ। କୁରକୁରି ଯାକ ଆଣୁଛ, ଚକୋଲେଟ୍ ଯାକ ଆଣୁଛ, ଲୁଚେଇକି ରଖୁଛନ୍ତି, ଏଇଟା ଆଣି ରଖିଦେଉଛନ୍ତି ବୋଲେ ସେ ପିଲାଟା କ'ଣ କରିବ? ଏଇଠି ଆମ କୁରକୁରି ସେ ଚକୋଲେଟ୍ ଖାଇଲେ ଭଲ ନାହିଁ ନା। ଭଲ କି କୁରକୁରି ଚକୋଲେଟ୍ ଖାଇଲେ ଭାତ ଖାଇବାକୁ ଇଚ୍ଛା ହେବନି, ଭୋକ ହେବନି, କୁରିମି ହେବ ଚକୋଲେଟ୍ ଖାଇଲେ। ଦେଖ କୁରକୁରି ଦେଖିଲେ ତମେ ସେଇଟା ଆଣିକି କେମିତି ରଖିଦେଉଛ ଆଣିକି।
କହୁଛି ମାମା କୋଉ ଖାଇଦବ, ତୁ ଖାଇଦବୁ।
ହଁ, ମୁଁ କୁଆଡ଼େ ଖାଇଦେଉଛି, ମୁଁ କୁଆଡ଼େ ଖାଇଦେଇ ତାର ବୋଲି ସେମିତି କରୁଛି। ସେଥିପାଇଁ ଟିକେ ଡର, ଭଗବାନଙ୍କୁ ଡର। ଆମେ ତ କେତେ କଷ୍ଟରେ ଭିଡ଼ିଓ ଫିଡ଼ିଓ ଟିକେ ବନଉଛୁ, ସୁଖ ଦୁଃଖ ଟିକେ, ନା ଟଙ୍କା ପଇସା ଅଛି, ନା ତ ଘର ଦ୍ୱାର ଅଛି, ନା କିଛି ନାହିଁ, ତଥାପି ଆମେ ଟିକେ ଭିଡ଼ିଓ ବନଉଛୁ। ଏଇ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଟିକେ ସମସ୍ତେ ଭଲରେ ରୁହ, ଏମିତି ଭଲରେ ରହିବାକୁ ଦିଅ। କାହାକୁ ଖରାପ ମେସେଜ କରିଲେ ନା ଭଗବାନ କେବେ ସହିବେନି। ମା ମଙ୍ଗଳା ତାକୁ ଉଚିତ ଶିକ୍ଷା ଦେଇଦେବେ। ଯେଉଁଦିନ କରିବ ତା ପରଦିନ ତା ସେତେବେଳେ ଦେଇଦେବେ। ସେଥିପାଇଁ କି କିଏ କାହାକୁ ଖରାପ ମେସେଜ କରନି, କାହିଁକିନା ଆମେ କଷ୍ଟ ସହୁଛୁ, କଷ୍ଟ କରୁଛୁ, ଆଉ ଆଗକୁ ଟିକେ ଯିବାକୁ ଚାହୁଁଛୁ, ତ ସେଥିପାଇଁ ବୋଲି ଚାହୁଁଛୁ ସପୋର୍ଟ କର। ନହେଲେ ମୁଁ ଛୋଟ ଛୁଆଟାକୁ ଧରି ଧରି ଭିଡ଼ିଓ କରୁଛି, ନିଶ୍ୱାସ ପଡ଼ିଯିବ। ଯଦି କିଏ ଖରାପ ମେସେଜ କରିବ, ଖରାପ ଚିନ୍ତାଧାରାରେ ରହିବ, ତାହେଲେ ଭଗବାନ ହିଁ ତା କଥା ବୁଝିବେ, ମୋ ମା ମଙ୍ଗଳା ହିଁ ବୁଝିବେ। ସେଇ ଦୀପର ପ୍ରଭାବ ନିଶ୍ଚୟ ପଡ଼ିଯିବ ଯଦି କିଏ ଖରାପ କରିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ପୁରା ବିନ୍ଦାସରେ ସବୁବେଳେ ଭଲ ରହିବେ, ଆଉ ତାଙ୍କର ବି ଚ୍ୟାନେଲ୍ ଗ୍ରୋ ହେବ, ଆଗକୁ ନେବେ ମା ମଙ୍ଗଳା। କାହିଁକିନା ଯିଏ ଅନ୍ୟକୁ ଭଲରେ ସାହାଯ୍ୟ କରୁଛି, ତାକୁ ନିଶ୍ଚୟ ଭଗବାନ ସାହାଯ୍ୟ କରିଦେବେ। ସେଟା ସତ କି ନାହିଁ? ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। ଆପଣମାନେ ଭଲରେ ରୁହନ୍ତୁ। ଏତିକି ମୁଁ ଖାଲି କହିଲି କି କିଛି ଜଣ ଏମିତି ଖରାପ ମେସେଜ କରନ୍ତି, ଖରାପ କଥା କୁହନ୍ତି, ଯେଉଁଥିପାଇଁ ବୋଲି ତାକୁ କଷ୍ଟ ହୁଏ। ସୋସିଆଲ ମିଡ଼ିଆକୁ ଛାଡ଼ିଦିଏ, ଛାଡ଼ିଦେଲେ ତାକୁ କ'ଣ ମିଳିବ କି? ସୋସିଆଲ ମିଡ଼ିଆ ଆମେ କଷ୍ଟ କରୁ, ଯଦି କିଛି ଖରାପ ଲାଗିଲା, ମାନେ ଏତେ ହୃଦୟକୁ ବାଧା ଲାଗିଲା, ଆମେ ତ କାହାର କିଛି କରୁନା, ଆମେ ଟିକେ ଭିଡ଼ିଓ ବାସ୍ ବନଉଛୁ, ଟିକେ ଏମିତିରେ ଟିକେ ଟେନସନ୍ରେ ରହୁଛୁ, ମାଇଣ୍ଡ ମାନେ ଡିଷ୍ଟର୍ବ ରହୁଛୁ। ଜୀବନଟା କ'ଣ ଅଛି? ଜୀବନ 2 ଦିନର, କିଛି ଆଜି ଅଛି ଆଜି ନାହିଁ। ତ 2 ଦିନର ଜୀବନ, ଭଲ ଅଛି ମନ୍ଦ ଅଛି, ଆମେ କେତେ କଷ୍ଟ କରୁଛୁ। ଆଉ ଟିକେ ନିଜକୁ ଟିକେ ଯେଉଁ ମାଇଣ୍ଡ ମାନେ ଯେଉଁ କହୁନାହାନ୍ତି ମାନସିକ ଯନ୍ତ୍ରଣା ଟିକେ ଠିକ୍ ଥିବୁ, ହଜାରେ ରୋଗରେ ଥିବୁ, ହଜାରେ କଷ୍ଟରେ ଥିବୁ, ଟିକେ ଯଦି ଭିଡ଼ିଓ ବନେଇଦେବୁ, ଟିକେ ଭିଡ଼ିଓ ବନେଇଲେ ସେଇଥିରୁ ଟିକେ, ମାନେ ମୋ କଥା ବୋଲି ନୁହଁ, ଏମିତି କେତେ ଜଣ ଅଛନ୍ତି, ଭିଡ଼ିଓ ବନେଇଲେ ନିଜକୁ ଟିକେ ଶାନ୍ତି ଲାଗେ ଆଉ ମାନେ ମନଟାକୁ ଟିକେ ଖୁସି ଲାଗେ। ଏଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା ଟିକେ ସକ୍ସେସ୍ର ଆଶା ଥିବ। ଆଉ ତୃତୀୟ କଥା ହେଲା ଟିକେ ସ୍ମୃତି ହେଇକିରି ଭିଡ଼ିଓ ଯାକ ରହିବ, ଯେଉଁଦ୍ୱାରା କି ପିଲାଟା ବଡ଼ ହେଲା ପରେ କହିବ ଯେ ମୋ ମାମା ଏମିତି କଷ୍ଟ କରୁଥିଲା ମୋ ପାଇଁ ବୋଲି, ଏମିତି କରୁଥିଲା, ସବୁ କିଛି ଦେଖିବ। ତାକୁ ନେଇକିରି ବି ଲୋକମାନେ ଏମିତି ପହଞ୍ଚେଇ ଦେଉଛ। ତାକୁ ନେଇକିରି ବି ଯଦି ଖରାପ କଥା କହିବ, କିଛି ଗୋଟେ ଖରାପ ମାନେ କହିବ, ତାହେଲେ ଭଗବାନ ସହିବେ କି କେବେ? ତମେ ବି ଯଦି ଚାହୁଁଛ ଭିଡ଼ିଓ ବନାଅ ନା, କଷ୍ଟ କର। ସବୁ ପ୍ରକାର କଷ୍ଟରେ ଯଦି ଆମେ ଟିକେ ଟିକେ ଭିଡ଼ିଓ ବନାଉଛୁ, ସେଇଟା ବି କାହା ଦେହରେ ଯାଉନି। ହଉ, ସବୁ ଭାଇ ଭଉଣୀମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସବୁ ସପୋର୍ଟ କରୁଛନ୍ତି, ତାହେଲେ ତା ଦେହରେ 100ରେ 5% ଅଛନ୍ତି, ଏମିତି ହେଉଛନ୍ତି, ହୁଅନ୍ତୁ, ସବୁ ଉପରବାଲା ଦେଖୁଛି। ଜୀବନଟା କ'ଣ ଅଛି? ତାପରେ ପଛରେ ଯେତେବେଳେ କଷ୍ଟ କରି କରି ଚାଲୁଥିବ, ତାପରେ କହିବେ ଯେ ଯେତେବେଳେ ଇଏ ବହୁତ ଭଲ ଝିଅଟା ଥିଲା, ସେତେବେଳେ କ'ଣ ହେବ? ଏବେ ତ କଷ୍ଟ, ଆମେ ଯେଉଁ କଷ୍ଟ କରୁଛୁ, କଷ୍ଟ ବେଳେ ବ୍ଲେସ୍ କର ନା, କଷ୍ଟ ବେଳେ ସପୋର୍ଟ କର ନା। ତ ତାହେଲେ ତ ଟାଟା। ଯିଏ ଯେମିତି କରୁଛି କରୁ, ଭଗବାନ ହେଇକିରି ଥାଉ, ସବୁ ଦେଖୁଛି। ମୁଁ ଖାଲି ଏତିକି କହିବି, ଦୁନିଆ ଖୁସି ରହୁ, ସମସ୍ତେ ଭଲରେ ରୁହ। ଏବେ ରହୁଛି, ଗୁଡ୍ ନାଇଟ୍, ଟାଟା ସମସ୍ତଙ୍କୁ। ପୁଣି ଦେଖାବା ନୂଆ ଆଉ ଗୋଟେ ବ୍ଲଗ୍ରେ। ଟାଟା କରିଦେ। ବାବା କାନ୍ଦୁଛି, କହୁଛି ମିଆ ବାବା କାନ୍ଦୁଛି, ମତେ ଡାକୁଛି ମିଆ। ଟାଟା କରିଦେ, ଟାଟା କରିଦେ, ବାଏ, ଟାଟା ବାଏ କରିଦେ। ନାଇଁ, ବାବା କାନ୍ଦୁନି, ଟାଟା ବାଏ କରିଦେ। ଟାଟା ଟାଟା, ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ନାଇଁ ରେ ମା, ବାବା ମିଛରେ କାନ୍ଦୁଛି, ମତେ ଖାଲି କହୁଛି ବାବା କାନ୍ଦୁଛି ସେ।